କୋରାପୁଟ ସଦ୍ଭାବନା ଗୃହଠାରେ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଦିବସ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ନିମନ୍ତ୍ରିତ ଅତିଥିଙ୍କଠାରୁ ମତାମତ ନିଆଯାଇଥିଲା। ସ୍ଥାନୀୟ ପୋଲିସ ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ, ପ୍ୟାରେଡ ଅଭିବାଦନ, ଭାଷଣ ଭଳି କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ସୁରକ୍ଷା ବ୍ୟବସ୍ଥା ସହ ପଡ଼ିଆକୁ ଆସୁଥିବା ଆଗନ୍ତୁକଙ୍କ ପାଇଁ ପାନୀୟ ବ୍ୟବସ୍ଥା କରିବାକୁ ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛି। ସକାଳୁ ସହରରେ ରାମଧୁନ ନିର୍ଦ୍ଧାରିତ ସମୟରେ ସମସ୍ତ ଅନୁଷ୍ଠାନଗୁଡ଼ିକରେ ପତାକା ଉତ୍ତୋଳନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅନୁଷ୍ଠିତ ପ୍ରାକ୍ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ, ଲୋକପ୍ରତିନିଧି, ସମସ୍ତ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଆମର ସାଧାରଣତନ୍ତ୍ର ଦିବସ 2026ର ପାଳନ କରିବା ପାଇଁ ଆଜି ମିଟିଂ ହେଇଥିଲା। ଏଠି ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଆମର କୋରାପୁଟର ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁଗଣ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲେ। ଆଉ ଯେମିତି ଆମର ସବୁ ବର୍ଷ ହେଉଛି କି ରାମଧୁନ 5ଟା ଘଟିକାରେ ହେବ, ତାପରେ 7ଟାରେ ଆମର ରାଷ୍ଟ୍ରୀୟ ଧ୍ୱଜରେ ଉତ୍ତୋଳନ ହେବ ଆଉ ତାପରେ 8:30ରେ ପରେଡ଼ ହେବ। ସେ ପରେଡ଼ରେ ଆମେ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଆମର ଯେତେ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଅଛି, କୋଟପାଡ଼ ଶାଢ଼ୀ ହେବ, କଳା ଜିରା ରାଇସ୍ ଅଛି, ମାଣ୍ଡିଆ और କଫି, ଏଟା ଆମେ ମେଢ଼ ଭାବରେ ତାର ପ୍ରଦର୍ଶନ କରିବା। और ଯେଉଁ ଆମର ଯେତେ ସ୍ୱାଧୀନତା ସେନାନୀ ଅଛନ୍ତି, ସେମାନଙ୍କୁ ବି ଗୋଟେ ପ୍ରଦର୍ଶନୀ ଲଗାଇବାରେ ଏ ବର୍ଷ ଟିକେ ନୂଆ ପଦକ୍ଷେପ ନିଆଯାଇଛି। ସେମିତି ଆମର ସବୁ ବର୍ଷ ଯେମିତି ଆମର 14 ତାରିଖରେ, 14 ଅଗଷ୍ଟ ରହିବ ୟା 25 ଜାନୁଆରୀରେ ଯେଉଁ କବିତା ପାଇଁ ଇଏ ହେବ, ସେଟା ଆମେ ନେବୁ। और ସେମିତି ଆମର ଯେଉଁ 26 ଜାନୁଆରୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଠି ସମସ୍ତଙ୍କୁ ମୋର କୋରାପୁଟବାସୀଙ୍କ ସେଇ ଅନୁରୋଧ କି ଯେତେ ବି ସରକାରୀ ବେସରକାରୀ ଅନୁଷ୍ଠାନ ଅଛନ୍ତି, ନିଜ ଅନୁଷ୍ଠାନରେ ଟିକେ ଆଲୋକ ମଣ୍ଡିତ କରନ୍ତୁ ଆପଣ। ଏତେ ମୋର ସମସ୍ତଙ୍କ ଅନୁରୋଧ। और ବେଶୀ ସରକାର ଆପଣ ସମସ୍ତ ପୋଲିସ ପରେଡ଼ ଗ୍ରାଉଣ୍ଡରେ ଆସନ୍ତୁ और जो ସମସ୍ତ ଟିକେ ଯେଉଁ ଆମର ଭାବନା ଅଛି, ଯେଉଁ ପାଟ୍ରିଅଟିକ୍ ସ୍ପିରିଟ୍ ଅଛି, ସେ ସମସ୍ତ ଆସିକି ସେଠି ଦେଖାଇବ। ଏତେ ମୋର ଅନୁରୋଧ।